ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତେବେ ଲଘୁଚାପ ବର୍ଷା ତ ଏବେ କିଛି ଦିନ ହେଲା ଚାଲିଛି। ଆଜି ସକାଳୁ ମଧ୍ୟ ଜୋରସୋରରେ ଆମର ବର୍ଷା ଏପଟେ। ଆଉ ଏତେ ଜୋରରେ ବର୍ଷା ହେଉଛି ଯେ ବିଲକୁଲ ବାହାରକୁ ବାହାରି ହେଉନି। ପିଲାମାନେ ବି ବର୍ଷାରେ ସ୍କୁଲ ପଳେଇଲେଣି। ଛାତରୁ ସେମିତି ପାଣି ନିଗୁଡ଼ୁଛି। ଆଉ ଟିକେ କମିଯାଉଛି, ପୁଣି ବଢ଼ିଯାଉଛି, ଏମିତି ହିଁ ବର୍ଷା ହେଉଛି। କିନ୍ତୁ ଆଜିକି ଲଗାତାର 4 ଦିନ ହେଲାଣି ଆମର ଏପଟେ ବର୍ଷା ଆଉ ବର୍ଷା। ଆଉ ୟା ଭିତରେ ଆଜିର ମାନେ ଘରର ଜଞ୍ଜାଳ ଯାବତୀୟ ସବୁ ସରିଲାଣି ସକାଳର। ଏବେ ରୋଷେଇବାସ କାମ। ଆଉ ରୋଷେଇରେ ତ ଆପଣମାନେ କାଲି ଦେଖିଥିବେ, ସାହୁ ବାବୁ କେତେ ସାରା ବଡ଼ ମାଛ ଆଣିଥିଲେ, ଚୁନା ମାଛ ଆଣିଥିଲେ। ତ ତାଙ୍କୁ କିଛି କିଛି ଦେଇଥିଲେ ଆଉ କିଛି କିଛି ଅଛି। ଆଜି ମୋ ପାଇଁ ସ୍ପେଶିଆଲ୍ ଗୋଟେ ଜିନିଷ ହେଉଛି ପଖାଳକୁ ଚୁନା ମାଛ ଭଜା। ତାକୁ ଟିକେ ଲୁଣ, ଲଙ୍କା, ରସୁଣ ଚକଟିକି ଖାଇଦେବା। ଆଉ ତା ସହିତ ଆମର ମାଛ ମୁଣ୍ଡଟା କାଲିଠୁ ଥୁଆ ହେଇଛି। ତ ସାନ ପୁଅ କହିଛି ନା, ମାଛ ମୁଣ୍ଡଟା ମାମା ମୋ ପାଇଁ ବେସର କରିଦେବୁ ଯେ ମୁଁ ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ। ତ ପୁଅ ଫରମାଇଶରେ ହେଲା ହେବ ମାଛ ମୁଣ୍ଡ ବେସର, ତା ସହିତ ମୋର ପଖାଳକୁ ଚୁନା ମାଛ ଭଜା, ଖାଇବାଟା ଜମିବ। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ରୋଷେଇବାସ ସବୁ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଇଏ ରହିଲା ଆମର ମାଛ ମୁଣ୍ଡଟା ଅଛି, ଭଜା ମାଛ ଅଛି, କିଛି ମଞ୍ଜି ମାଛ ବି ଅଛି। ଆଉ ବଡ଼ ପୁଅ ମଞ୍ଜି ଖାଇବ, ମାଛ ସିନା ଖାଇବନି କିନ୍ତୁ ମଞ୍ଜି ଖାଇବ। ତା ପାଇଁ ମଞ୍ଜି ସେଥିପାଇଁ ଦୁଇଟା ଯାକ ଥୋଇଛି। ଆଉ ଏପଟେ ରହିଲା ଚୁନା ମାଛ। ଆଜି ଭାବୁଛି ମାଛକୁ ପଖାଳ ଯୋଡ଼େଇ ବାଡ଼େଇବା। ଏତକ ସାରା ପଖାଳ ଅଛି। ପାଗ ଖରାପ ଦେଇଛି, ଖାଇବା କଥା ନୁହଁ, ଦେହ ଖରାପ ହେଇଯିବ, କିନ୍ତୁ ଯୋଡ଼େ ଖାଇଦେବା ଆଜି। ଆଉ ପିଲାମାନଙ୍କୁ ଭାବୁଥିଲି ଦେବି ବୋଲି, କିନ୍ତୁ ଦେବିନି, ପାଗ ଖରାପ ହେଇଯାଇଛି। ତ ମୁଁ ମୋ ପାଇଁ ଯୋଡ଼େ ପଖାଳ, ଚୁନା ମାଛ ଆଉ ମାଛ ମୁଣ୍ଡ ବେସର ପୁଅ ପାଇଁ। ଆଉ କ'ଣ, ଆଉ ଏଠି ବେସର କରିଦେଇଛି, ଅଳ୍ପ ବେସର କରିଛି, ଯେହେତୁ ପୁଅ ତାରି ପାଇଁ କେବଳ ମୁଣ୍ଡଟି ରାନ୍ଧିବି ଆଉ ଲାଞ୍ଜଟି ରାନ୍ଧିବି, ଲାଞ୍ଜଟି ମୁଁ ଖାଇବି। ଆଉ ସେଥିପାଇଁ ଅଳ୍ପିକିଆ ବେସର କରିଛି। ଏଠି ପଖାଳ ତ ଅଛି, ଆଉ କାଲିଠୁ ଶାଗ ଭଜା ବି ଥୁଆ ହେଇଛି। ତେଣୁ ଆଉ କିଛି ବିଶେଷ କିଛି କରିବିନି, ଖାଲି ମାନେ ଜଞ୍ଜାଳ ଲାଗୁଛି। ଆଉ ଏଇତକ ରୋଷେଇବାସ କରିଦେଲେ ଆଉ ମାଛ ଝୋଳ କରିଦେଲେ ଘରେ ସମସ୍ତେ ଖାଇବେ। ଆଉ ଚାଲନ୍ତୁ, ଆଉ କେମିତି କ'ଣ ଆଜିର ଭିଡ଼ିଓଟା ହେଉଛି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଠି ସାଙ୍ଗମାନେ ସବୁ କାଟିକି ରଖିଲେଣି। ଟମାଟୋ ଗୋଟିଏ ଟମାଟୋ, ଆଳୁ ଗୋଟେ, ତାକୁ ଏମିତି ପତଳା ପତଳା କରିକି ଲମ୍ବା ଲମ୍ବା କରିକି କାଟିକି ରଖିଛି। ତା ସହିତ ସ୍ପେଶିଆଲ୍ ଜିନିଷ ହେଉଛି ଆମର ଘରେ ତିଆରି ଆମ୍ବୁଲ। ଏଟା କଞ୍ଚା ଆମ୍ବୁଲ ଘରେ ମୁଁ ନିଜେ ତିଆରି କରିଥିଲି, ସେଇ ଆମ୍ବୁଲ ନେଇଯିବା। ଆଉ ମାଛ ତ ରହିଲା। ଏପଟେ ବେସରକୁ ବି ଛାଣିକି ରଖିଲିଣି, ଏମିତି ବୋଉ କରେ। ଆଉ ବେସର ଖାଇଲେ ନା, ଆପଣମାନେ ଆଜି ଗୋଟେ ଜିନିଷ ମନେ ରଖନ୍ତୁ, ବେସର ଯେତେବେଳେ ଖାଇବେ ଛାଣିକି କରିବେ। ଆଉ ତାର ଯେଉଁ ଚୋପାଟା ନା, ସେ ଦେହକୁ ଖରାପ କରେ, ପେଟ ଗ୍ୟାସ୍ କରାଏ କେବଳ ତା ଚୋପା। ଆଉ ମୁଁ ଶୁଣିଥିଲି ବି କ୍ୟାନ୍ସରର କାରଣ ହେଉଛି ବି ସୋରିଷ ଚୋପା। ଏମିତି ଗୋଟେ ନ୍ୟୁଜ୍ରେ ମୁଁ ଦେଖିଥିଲି, ସତ କି ମିଛ ମୁଁ ଜାଣିନି, କିନ୍ତୁ ନ୍ୟୁଜ୍ରେ ଦେଖିଥିଲି। ଆଉ ତାପରେ ଇଏ କରେ ଯେଉଁ ପେଟ ଗ୍ୟାସ୍ଟା କିନ୍ତୁ କରେ ତା ଚୋପାଟା, ସେଇଥିପାଇଁ ଛାଣିଦେବେ। ଆଉ ଆପଣମାନଙ୍କୁ ତ ରେସିପି ଦେଇଛି, ଆଉ କ'ଣ ବା ରେସିପି ଦେବି। ଚାଲନ୍ତୁ ବସେଇ ଦେଇକି ଦେଖାଉଛି। ଆଉ ଏଇ ମାଛ ଝୋଳ ଆମର ରେଡ଼ି ହେଇଗଲାଣି। ମୁଣ୍ଡଟା ପକାଇ ଦେଉଛି, ଆଉ ଦେଖିକି ଖଣ୍ଡେ ଦୁଇ ଖଣ୍ଡ ପକେଇବି, ଯେହେତୁ ଛୁଆ ଖାଇବେ। ଲାଞ୍ଜଟା ତ ନିହାତି ପଡ଼ିବ ମୋରି ପାଇଁ, ଆଉ କେହି ଖାଇବେନି। ଆଉ ଯେ ଭଜା ଭଜି ଖାଇବେ ସବୁ ରହିଲା। ଚାଲନ୍ତୁ। ଆଉ ବର୍ଷା ତ ଆମର ଏପଟେ ହେଇ ଚାଲିଛି ଯେ ହେଇ ଚାଲିଛି, ବିଲକୁଲ ବନ୍ଦ ନାହିଁ। ଆହୁରି ଜୋରରେ ଏପଟେ ପାଣି ବାହାରିଲାଣି ଛାତରୁ। ଚାଲନ୍ତୁ ଟିକେ ରେଡ଼ି ହେଇଯାଉ। ମାଛ ମୁଣ୍ଡଟାକୁ ଟିକେ ଲେଉଟ ପାଉଟ କରିବାକୁ ପଡ଼ିବ, କାହିଁକିନା ଅଳ୍ପ ଝୋଳ ତ, ସେଥିରେ ବୁଡ଼ିଲେ ପୁଣି ମାଛର ଗ୍ରେଭିଟା ତା ଭିତରେ ପଶିବ। ତ ଏବେ ରୋଷେଇବାସ ତ ସାରି ଦେଇକି ବସିଥିଲି। ପିଲାମାନେ ବି ଆସିକି ଗାଧେଇ ପାଧେଇକି ଦେଖନ୍ତୁ କ'ଣ ଚାଲିଛି ତାଙ୍କର। ମାନେ ବଲ୍ ଖେଳ ଆଉ ଯେକୌଣସି ଖେଳ, ବଲ୍ ବୋଲି କ'ଣ, ଯେକୌଣସି ଖେଳ ହେଲେ ତାଙ୍କର ଆଉ କିଛି ଦରକାର ନାହିଁ। ଗୋଟେ ଗୋଟେ ଚଢ଼ିଛି ଦେଖନ୍ତୁ, ତଳକୁ ଗଲା, ତଳକୁ ଗଲା, ତଳକୁ ଗଲା, ଶୁଭିଲାନି, ତଳକୁ ଗଲା ଧୀରେ। ସେ ଭାବୁଛି ମନେ ମନେ ମୁଁ ହଉଛି ସ୍ପାଇଡର ମ୍ୟାନ୍। ଆଉ ଖାଇବା ପିଇବା ତ ହେଇଯାଇଛି। କାଲିଠୁ ବି ପନିର ତରକାରୀ, ଶାଗ ଭଜା ହେରିକା ଥିଲା, ସବୁ ସବୁ ମିଶେଇକି ଖିଆପିଆ ହବ। ଏବେ ବସିଛି, କହିଲା ମାମା ଖାଇବାକୁ ଦେ। ଏ ବାଢ଼ିବି। ବର୍ଷା ତ କଣ୍ଟିନ୍ୟୁ ଆମର ଚାଲିଛି, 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 ବିଲକୁଲ ବନ୍ଦ ନାହିଁ। ମାନେ କାଲି ଦ୍ୱିପହରୁ ଆଜି ଦ୍ୱିପହର ହେଇଗଲା, ପୁରା 24 ଘଣ୍ଟା କାଳ ବର୍ଷା ହେଉଛି ଯେ ହେଉଛି। ହଉ ହଉ, ଚାଲନ୍ତୁ ଖିଆପିଆ କରିବା। ଆଉ ଆଜି ମୋର ପଖାଳକୁ ଚୁନା ମାଛ ଭଜା, ଲୁଣ ଲଙ୍କା ଦଳିକି, ଓହୋ, ଗୋଟେ ମସ୍ତ ପାଗ କରିକି ଆଜି ଖିଆ ହବ। ଚାଲନ୍ତୁ।
ପିୟୁଷ।
ହଁ।
କଣଟେ?
ତୁମ ମୁଣ୍ଡ।
ତୋ ମୁଣ୍ଡ। ପିୟୁଷ କହୁଛି ଏଇଟା ମୋ ମୁଣ୍ଡ। ତୋ ମୁଣ୍ଡ।
ଏଇଟା ଦେ ଭାଇର।
ଏଟା ତୋରି, ଏଟା ତୋରି।
ଏଇଟା ତାର, ଏଇଟା ତୋ ମୋର, ଏଇଟା ତୋର।
ହଁ।
ହେଲା।
ମୋର ତ ମୁଣ୍ଡ।
ମୋର ସ୍ପେଶାଲ ହେଉଛି ଚୂନା ମାଛ ଭଜା, ପଖାଳ।
ମୋର ଟିକେ ଟିକେ ଗେଟ୍ଟା ଖୋଲି ଦଉନ। ଖୋଲିଗଲା।
ଆଗ ଭାତ ଖା। ମାଛ ଦେଖିଲେ ଆଗ ଝାମ୍ପି ପଡ଼ିବ। ମାଛ ଦେଖିଲେ ମାତ୍ରେ ଆଉ ମାନେ ଆଉଟ ଅଫ୍ କଣ୍ଟ୍ରୋଲ। ମୁଣ୍ଡଟା କେମିତି ହଉଛି?
ବାଇଆ ହଁ।
ମୋର ତ ଚୂନା ମାଛ ଅଛି, ସେ ଟିକେ ଲୁଣ ଲଙ୍କା ଚକଡ଼ି ଦେଲେ ହେଇଗଲା। ଆଉ ଆୟୁଷ, ଖା ଖା। ତାକୁ ମାଛ ଭଜା ଦେଇଛି, ବିହନ ଭଜାକୁ ମାଛ ଇଏ।
ଆଉ ନାହିଁ ବିହନ?
ଅଛି ଆଉ ଗୋଟେ।
ଦେ।
ଆଉ ଗୋଟେ ଖା।
ନାଇଁ।
ଖା, ମୁଁ ଯାଉଛି।
ମୋର ବି ଗୋଟେ ରେ।
ନା ନା।
ହୁଁ, ଆଉ ଟିକେ ଚର୍ବି ଦେଇଛ, ଆଣିଛ ଆଣିଛ ଆଉ। ହୁଁ, ଭଲ ଲାଗୁଛି। ହୁଁ, ଝୋଳ ହାପିଯିବା, ଆଳୁ ଟିକେ ଚକଟି ଦେଇକି। ହୁଁ, ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି। ଖାଇ ଚାଲ। ବର୍ଷା ପାଗରେ ପଖାଳକୁ ଚୁନା ମାଛ ମାଡ଼, ତା ସହିତ ମାଛ ମୁଣ୍ଡ ବେସର, ସୁପର। ଏହାର କମ୍ବିନେସନ୍ ହେଉଛି ମସ୍ତ। ବଢ଼ିଆ। ଆଉ ପାଣି ପାଣି। ଏ ବର୍ଷା ଚାଲିଛି ଜୋରିଆ, ଆଉ ବର୍ଷା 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 ଦେଖନ୍ତୁ।
ବର୍ଷା।
ଏଇଟା ଝରକା କରେ ବୋଲି ଜଣାପଡ଼ୁନି, ନହେଲେ ପୁରା ଧୁମ୍ ବର୍ଷା। ଆଉ ୟା ସହିତ ଟିକେ ଗରମା ଗରମ ପପକର୍ଣ୍ଣ ଖାଇଦିଅ। ଦି ଭାଇଜାଙ୍କ ପାଇଁ ଆସିଛି ବର୍ଷା ପାଗକୁ ପପକର୍ଣ୍ଣ। କେମିତି ଲାଗୁଛି? ହୁଁ, ଆଉ ରାତିରେ କ'ଣ ଖାଇବେ ସବୁ? ଭାତ, ଭାତ ମାଛ। ପିୟୁଷ ସେ ଭାତ ମାଛ, ତୋର ରୁଟି। ଯାହା ଯେମିତି ପୁଣି ରାତିକି ହେବ। ଆଉ କ'ଣ, ତୋ ପାଇଁ ଅଛି ରନ୍ଧା ମାଛ। ଆଉ ଚାଲନ୍ତୁ, ସେ ତ ପପକର୍ଣ୍ଣର ମଜା ନେଉଛନ୍ତି, ମୁଁ ବି କାହିଁକି ବାଦ ପଡ଼ିବି। ଗରମା ଗରମ ଅଛି, ମୁଁ ସାଙ୍ଗେ ସାଙ୍ଗେ କରିକି ଆଣିଲି ତ। ତା କ୍ୟାଣ୍ଟିନ୍ରୁ ସାହୁ ବାବୁ ଆଣିଥିଲେ କିଛିଟା, ହଁ, ରଖିଥିଲେ। ଆଉ ହୁଁ, ହଁ, ଖାଇଦିଅ।
ଗୋଟା ଥିଲା।
ଏବେ ସନ୍ଧ୍ୟା ହେଉଛି 6:30, ଆଉ ୟା ଭିତରେ ମୁଁ ଅଟା ଚକଟିକି ଥୋଇଦେଲିଣି। ଆଉ ସେପଟେ ଇଣ୍ଡକ୍ସନରେ ବସିଛି ଆମର ପୋଟଳ ଆଳୁ କୋବି ଭଜା। ଭଜାକୁ ରୁଟି ଆଜି ଖାଇବି। ଅଛି କାଲି ପନିର ତରକାରୀ ଅଛି, ଖାଇଲେନି କେହି ଦ୍ୱିପହରେ ଯେ ଥୁଆ ହେଇଛି। ଆଉ ପୁଅ କହିଲେ ସେଟା ମୁଁ ଖାଇବି, ତ ମୁଁ ଟିକେ ଭଜା ମୋ ପାଇଁ କରିଛି। ଆଉ ବାହାରେ ଦେଖନ୍ତୁ କି ବର୍ଷା, ବିଲକୁଲ ବି ବର୍ଷା ଛାଡ଼ିବାର ନାଁ ନେଉନି। ଆଉ ଏମିତିଆ ପାଗକୁ ଟିକେ ଇଚ୍ଛା ହେଉଛି ଚଟପଟା କରି ଖାଇବାକୁ ଯେ ମୁଁ ତ ଖାଉନି, ପିଲାମାନେ। ତାପରେ ସାନ ବଡ଼ ପୁଅଟାର କାଲିଠୁ ଆପଣମାନେ ଦେଖିଥିବେ ଦେହ ଖରାପ ଅଛି, ତ ସେ ବି ନାହିଁ କଲା କିଛି ଖାଇବନି। ସେଥିପାଇଁ ତାଙ୍କୁ ପପକର୍ଣ୍ଣ କରିକି ଦେଇ ଦେଇଥିଲି। ସେ ତାଙ୍କର ସେଇଟା ଖାଇ ଦେଇକି ଖେଳୁଛନ୍ତି ସେପଟେ, ଆଉ ମୁଁ ଏପଟେ କାମ ସାରି ଦେଇକି ଯାଇକି ତାଙ୍କୁ ପାଠ ପଢ଼େଇବି, ତାପରେ ଖିଆପିଆ ହେବ। ଆଉ କ'ଣ। ସାନ କିନ୍ତୁ କହିଲା ମାଛ ଅଛି, ମାଛ ଅଛି ମାନେ ମୁଁ ଭାତ ଖାଇବି। ତ ତା ପାଇଁ ମୋର ଚିନ୍ତା ଗଲା। ବଡ଼ ପୁଅ ପାଇଁ ରୁଟି 2 ପଟ, ମୋ ପାଇଁ ରୁଟି 2 ପଟ କରିଦେବି, ଆଉ ସମସ୍ତେ ଘରେ ଭାତ ଖାଇବେ, ଭାତକୁ ମାଛ। ଆଉ ବସେଇଦେଲିଣି ଅଲରେଡ଼ି ହେବା ଉପରେ। ଆଉ କ'ଣ, ଚାଲନ୍ତୁ ଖାଇବା ପିଇବା ବେଳକୁ ପୁଣି ଦେଖାହେବା। ଖାଇବା ତ ହେଇଯାଇଥିଲା ରେଡ଼ି ପୁରା, ଭଜା ଏଇଟା ଆଉ ରୁଟି ତ ନେଇ ଆସିଛି।
ମୋ ମାଛ।
ମାଛ। ଆଉ କାଲିଠୁ ପନିର ତରକାରୀ ଟିକେ ଥିଲା ଯେ ବଡ଼ ପୁଅ କହିଲା ମୁଁ ଖାଇବି ସେଇଟା, ତ ତା ପାଇଁ ଥୁଆ ହେଇଛି, ସେ ବାହାରେ ଅଛି, ଆସିଲେ ଖାଇବ। ଆଉ କ'ଣ।
ଗୋଟିଏ ପନିର ଖାଇଦେବି ଏଠୁ।
ହୁଁ, ଆଉ ସକାଳ ମାଛ ବେସର ନେଇ ଆସି ଖା। ଭଲ ଅଛି ଭଜା ଖା, କୋବି ଭଜା। ମୋ ପୁଅର କୋବି ଭଜା ଭାରି ପ୍ରିୟ।
ମୁଁ କୋବି ଖାଇ।
ହୁଁ, ହଁ, ଆଉ କୋବି ଭଜା ଭଲ ଲାଗେ।
ମତେ ଖାଲି କୋବି ଦେଇଦେଲ ନୁହଁ ଭାଜିକି, ମୁଁ ଖାଇଦେବି ଭାତ ଲଗେଇ।
ଓକେ, ହଁ।
ଏଇଟା ତୁ ଖାଇଦେବୁ, ଏଥିରେ କଣ୍ଟା ଭର୍ତ୍ତି ହେଇଛି।
ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି, ନିହାତି କମେଣ୍ଟ କରି କହିବେ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।
Good night.